ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଘରେ କିପରି ଭାବରେ ଆମେ ଅତି ସହଜରେ ଆଉ ଅଳ୍ପ ସମୟରେ କିପରି ଆମ ଚୁଟିକୁ କଲର୍ କରିଦେବା। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ନେଇଛି ଏଇଠି ଗାର୍ନିୟର ବ୍ଲାକ୍ ନ୍ୟାଚୁରାଲ୍ସ। ଆଜି ଆମେ ଗାର୍ନିୟରରେ ଚୁଟିକୁ କଳା କରିବା, କାହିଁକିନା ଆମକୁ ଆଜି ଟିକେ ଜଲ୍ଦି ଜଲ୍ଦି ଚୁଟି କଳା କରିବାର ଅଛି। ଯେତେବେଳେ ଆପଣଙ୍କ ପାଖରେ ଟାଇମ୍ ଥିବ, ଆପଣ ସେଇ ଯେଉଁ ଯେମିତି ୟୁଟ୍ୟୁବରେ ସବୁ ଦେଖାଉଛନ୍ତି, ସୋରିଷ ତେଲ, ସେଥିରେ ମେହେନ୍ଦି ଦେବେ, ତାପରେ ଅଁଳା ଗୁଣ୍ଡ ଦେବେ, ସେସବୁ ଦେଇକିରି ହେଉଛି ପେଷ୍ଟ ତିଆରି କରିକି ତାପରେ ତାକୁ ଚୁଟିରେ ଲଗାଇବେ। କିନ୍ତୁ ଆଜି ବହୁତ ଜଲ୍ଦିରେ ଅଛୁ ନା, ସେଥିପାଇଁ ଯେତେବେଳେ ବି ଆପଣ ଏମିତି ବ୍ୟସ୍ତରେ ଥିବେ, ଗାର୍ନିୟର ଆଣିକି ଚୁଟିକୁ ମାନେ ବହୁତ ଅଳ୍ପ ସମୟରେ କଳା କରିଦେବେ। ଆଜିକାଲି ତ ଛୋଟ ଛୁଆମାନଙ୍କର ବି ଚୁଟି ପାଚି ଯାଉଛି, କାହିଁକିନା ସେମାନେ ତ ଏତେ ଶାଗ ଖାଉନାହାନ୍ତି, ପରିବାପତ୍ର ବି ଏତେ ଖାଇବାକୁ ପସନ୍ଦ କରୁନାହାନ୍ତି। ସେଥିପାଇଁ ଭିଟାମିନ୍ ଅଭାବରୁ ତାଙ୍କ ଚୁଟି ସବୁ ପାଚି ଯାଉଛି। ତ ସେଥିପ୍ରତି ତ ଆମକୁ ନିଶ୍ଚୟ ସଚେତନ ରହିବା ଜରୁରୀ କି ଆମେ ଟିକେ ଭିଟାମିନ୍ ଖାଇବୁ, ପରିବା ଖାଇବୁ, ଶାଗ ଖାଇବୁ। ତ ଦେଖନ୍ତୁ, ଇଏ ହେଉଛି ଗାର୍ନିୟର ବ୍ଲାକ୍ ନେଇଛି ମୁଁ। ଦୁଇଟା ଯାକ ତା ଯେଉଁ ପାଉଚ୍ ଥିଲା ତା ଭିତରେ, ତାକୁ କାଢ଼ିକି ଏମିତି ଗଳେଇ ନେବେ। ଭଲସେ ତାକୁ ଗଳେଇ ନେବେ, ଗୋଟେ ପୁରୁଣା ବ୍ରସ୍ରେ ଗଳେଇ ନେବେ। ଘରେ ହିଁ ଆପଣ ଏମିତି ଇଜିଲି ହେଉଛି କଲର୍ ଦେଇପାରିବେ। କାହିଁକି ବେକାରରେ ପାର୍ଲର ଯାଇକି ଖର୍ଚ୍ଚ କରିବେ, ଏତେ ସମୟ ୱେଟ୍ କରିବେ ବି ପାର୍ଲରରେ? ଦେଖନ୍ତୁ, ଘରେ ଅତି ଶୀଘ୍ର ଦେଇଦେବେ। ଏଇ ଦେଖନ୍ତୁ, ମୁଁ କିପରି ଭାବରେ ଲଗାଉଛି, ସେମିତି ଆପଣ ହିଁ ଲଗେଇଦେବେ। ଅଳ୍ପ ଅଳ୍ପ କରିକି ସବୁତକ ଚୁଟିକୁ ଲଗାଇବେ, ଯେମିତି ପୁରା ଚୁଟି କଭର୍ ହେଇଯିବ। ସବୁ ଚୁଟିରେ ଯେମିତି ଆପଣଙ୍କର ଏଇ ଯେଉଁ ମିକ୍ସଟା ଲାଗିଯିବ। ନିଜେ ବି ଆପଣମାନେ ଲଗେଇ ପାରିବେ। ଯଦି ନିଜେ ନ ଲଗେଇ ପାରିବେ, ତେବେ ଆପଣଙ୍କ ଫ୍ରେଣ୍ଡସ୍ ହଉ କି ଭଉଣୀ ହଉ କି ୱାଇଫ୍ ହଉ, ଯେ ବି ଥିବେ ପାଖରେ, ତାଙ୍କୁ କହିବେ, ସେ ଲଗେଇଦେବେ। ଏଇ ଦେଖନ୍ତୁ, ଏମିତି ଆପଣ ଲଗେଇ ନେବେ, ସବୁ ଚୁଟିରେ ଯେମିତି ଲାଗିଯିବ କଳା। ତାପରେ କିଛି ସମୟ ପାଇଁ ଖରାରେ ଟିକେ ଠିଆ ହେଇଯିବେ, ଜଲ୍ଦି ସେ ଶୁଖିଯିବ। କାହିଁକିନା ଏବେ ତ ଶୀତ ଦିନ ନା, ମାନେ ଥଣ୍ଡା ଧରିଯିବ, କ'ଣ ହେବ, ସେଥିପାଇଁ ଖରାରେ ଟିକେ ଠିଆ ହେଇଯିବେ। ଅଳ୍ପ ସମୟରେ କଲର୍ ବି ଶୁଖିଯିବ, ଆପଣଙ୍କୁ ଥଣ୍ଡା ବି ଧରିବନି। ଏଇ ଦେଖନ୍ତୁ, ଆମର ସବୁତକ ଚୁଟି ସେତିକି କଳାରେ କଭର୍ ହେଇଗଲା। ତାକୁ ଭଲ ଭାବେ ଘଷି ଘଷି ବ୍ରସ୍ରେ ଲଗେଇଦେବେ, ଯେମିତି ଭିତରେ ବି ମାନେ ଧଳା ଚୁଟି ଦେଖାଯିବନି, ଭିତରେ ବି କଲର୍ ତାକୁ ଲାଗିବ ଆଉ ଉପରେ ବି କଲର୍ ଲାଗିଯିବ। ତାପରେ କିଛି ସମୟ ପାଇଁ ଖରାରେ ଠିଆ ହେଇଯିବେ। ଦେଖୁଛନ୍ତି ନା, କେତେ ଭଲ ଭାବରେ ସବୁ କଳା ଲାଗିଛି, ଟିକେ ବି କେଉଁଠି ମାନେ ଧଳା ଦେଖାଯାଉନି, ସବୁଆଡ଼େ କଳା ପୁରା କଭର୍ କରିକି ରହିଛି। କଲର୍ ଶୁଖିଗଲା ପରେ ଆପଣମାନେ ସାମ୍ପୁ ଆଉ କଣ୍ଡିସନର୍ କରିଦେବେ, ଚୁଟି ବହୁତ ସ୍ମୁଥ୍ ଆଉ ସିଲ୍କି ଦେଖାଯିବ। ତେବେ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।